କରାଇବି ଅଯୋଧ୍ୟାରେ ଅଶ୍ୱମେଧ ଯଜ୍ଞ। ହେ ଗୁରୁଦେବ, ଏଥିରେ ଆପଣଙ୍କର ମତାମତ କଣ?
ହେ ରଘୁପତି, ଯଦି ତୁମେ ମନରେ ନିଶ୍ଚିତ କରି ରହିଛ ଅଶ୍ୱମେଧ ଯଜ୍ଞର କରିବା ଆୟୋଜନ, ତେବେ ତାହା ନିଶ୍ଚୟ ହୋଇବ ସମ୍ଭବ।
ହେ ଗୁରୁଦେବ, କିନ୍ତୁ ଯଜ୍ଞର ଆୟୋଜନ ପାଇଁ ମୋ ପାଖରେ ସୀତା ରହିବା ନିହାତି ଦରକାର। କିନ୍ତୁ ସୀତାକୁ ଯେ ମୁଁ ପଠାଇଛି ଅରଣ୍ୟ ମଧ୍ୟକୁ, ତାହେଲେ ଗୁରୁଦେବ, କେମନ୍ତ ପ୍ରକାର ମୁଁ କରିବି ଅଶ୍ୱମେଧ ଯଜ୍ଞ ସମ୍ପାଦନ, କୁହନ୍ତୁ ବୁଝାଇ।
ହେ ବତ୍ସ, ସୁବର୍ଣ୍ଣର ସୀତା କରନ୍ତୁ ଆୟୋଜନ, ସେଇଥିରେ ଯଜ୍ଞ ହୋଇବ ସମାପନ।
ହେ ଗୁରୁଦେବ, କୃତାର୍ଥ ହେଲି ଶୁଣି ମୁଁ ଏହା। ମହାମନ୍ତ୍ରୀ, ଆପଣ ଯାଆନ୍ତୁ, ସୁବର୍ଣ୍ଣର ସୀତା କରିବେ ନିର୍ମାଣ। ସେଇ ସୁବର୍ଣ୍ଣର ସୀତା ରଖି ଯଜ୍ଞ କୁଣ୍ଡରେ ମୁଁ ସେଇ ଯଜ୍ଞକୁ କରିବି ଆୟୋଜନ। ବାବୁ ଲକ୍ଷ୍ମଣ, ତୁମେ ଅତି ଶୀଘ୍ର ଯାଅ, ଅଶ୍ୱର ଆୟୋଜନ କର ଆଉ ଅଶ୍ୱକୁ ଆଣି ପହଞ୍ଚାଅ ଏ ଯଜ୍ଞଶାଳା ନିକଟରେ।
ଭାଇ, ଆଜ୍ଞା ଭାଇ, ଯାଉଅଛି ମୁଁ ଆଣିବା ପାଇଁ ଅଶ୍ୱ। ଭାଇ, ଦେଖନ୍ତୁ, ଅଶ୍ୱକୁ ନେଇ ଆସିଲି ମୁହିଁ।
ଧନ୍ୟ ଧନ୍ୟ ରେ ତୁ ଲକ୍ଷ୍ମଣ। ହେ ଗୁରୁଦେବ, ଏବେ ଚାଲନ୍ତୁ ଆମେ ଅଶ୍ୱମେଧ ଯଜ୍ଞର ଆୟୋଜନ କରିବା। ବାବୁ ଶତ୍ରୁଘ୍ନ, ତୁମେ ଅଶ୍ୱକୁ ନେଇ ଭ୍ରମିଯାଅ ଅନେକ ପଥ। ଯେଉଁ ଯେଉଁ ରାଜ୍ୟକୁ ଆମ୍ଭର ଅଶ୍ୱ କରିବ ପ୍ରେରଣ, ସେ ରାଜ୍ୟ ହୋଇବ ଆମ ଅଧୀନରେ। ଯେଉଁ କ୍ଷତ୍ରୀ କରାଇବ ଅଶ୍ୱକୁ ବନ୍ଧନ, ଅତି ଶୀଘ୍ର ତାକୁ ଆଣି ସମର୍ପିବ ମୋହରି ପଦସ୍ଥଳେ। ଆଉ ବାବୁ, ଯଦି କେଉଁ କ୍ଷତ୍ରୀ ନ କରିବ ଯୁଦ୍ଧ, ତାଙ୍କ ସହିତ ମିତ୍ରତା କରିବା ନୁହେଁ।
ତବ ଆଦେଶ ଶିରୋଧାର୍ଯ୍ୟ ଭାଇ।
ଯା ବାବୁ, କରୁଛି କଲ୍ୟାଣ। ଅଶ୍ୱ ନେଇ ଚାଲିଯାଅ ତୁମେ ସମଗ୍ର ରାଜ୍ୟକୁ। ହଁ ଶୁଣ, ଯେଉଁଠାରେ ଅଶ୍ୱ କରିବ ଅବସ୍ଥାନ, ଅତି ଶୀଘ୍ର ଜଣାଇବ ମୋହରି ସମୀପେ। ଯାଅ ବାବୁ, କରୁଛି କଲ୍ୟାଣ। ଆସନ୍ତୁ ଗୁରୁଦେବ, ଏବେ ଆମେ ଯଜ୍ଞର ଆୟୋଜନ କରିବା।
ଟପ୍ ଟପ୍ ଘୋଡ଼ା ଚାଲେ, ଘୋଡ଼ା ଚାଲେ ଟପ୍ ଟପ୍ ଟପ୍।
କି?
ଭାଇ, ଏ ଶାନ୍ତ ଆଶ୍ରମର ଅଶାନ୍ତିର ବାତାବରଣ ଆସିବ କେଉଁଠୁ? ସଦା ସର୍ବଦା ମୁନିଙ୍କ ଆଶୀର୍ବାଦ ରହିଅଛି ଆମ ଆଶ୍ରମର ପଶୁପକ୍ଷୀଙ୍କ ଉପରେ, ତେବେ ବିପଦ ପଡ଼ିବ କାହିଁକି?
ଆରେ, ଠିକ କହିଛ କୁଶ। ଛାଡ଼ ସେସବୁ କଥା। ଦେଖ ଦେଖ, ଏହି ଦିଗକୁ ଲକ୍ଷ୍ୟ କର। ଏଡ଼େ ସୁନ୍ଦର ଅଶ୍ୱ ଆସୁଅଛି ଆମ୍ଭରି ପାଶକୁ।
ଆରେ ସତେ ତ, କେଡ଼େ ସୁନ୍ଦର ଅଶ୍ୱ! ନିଶ୍ଚୟ କାହାର ପାଳିତ ଅଶ୍ୱ ଅଟେ। ଭାଇ, ଚାଲ ଏଇ ଅଶ୍ୱକୁ ବନ୍ଧନ କରି ନେଇଯିବା ମାତାଙ୍କ ଛାମୁକୁ, ଯତନେ ପାଳିବା ଏହାକୁ।
ଠିକ କହିଛ କୁଶ। ଚାଲ, ଆଗ ଏ ଅଶ୍ୱକୁ କରିବା ବନ୍ଧନ।
ଚାଲ ଦେ।
କୁଶ, ଦେଖିଲଣି, ଏ ଅଶ୍ୱ ମସ୍ତକରେ ଲେଖା ହୋଇଛି ଏକ ପତ୍ର।
ଭାଇ, ପତ୍ର ପଢି ଦେଖ ଲେଖା ହୋଇଛି କଣ?
ଶ୍ରୀ ଶ୍ରୀ ସୂର୍ଯ୍ୟକୁଳ ତିଳକ ରାଜା ରାମଚନ୍ଦ୍ରଙ୍କ ପ୍ରେରିତ ଅଶ୍ୱ। ଲେଖିବାର କାରଣ, ଅଶ୍ୱମେଧ ଯଜ୍ଞ ପାଇଁ ଅଶ୍ୱ ମସ୍ତକରେ ପତ୍ରରେ ଦର୍ଶାଇ ଦିଆଯାଇଛି କି ଯେଉଁ ବୀର ଅଶ୍ୱକୁ କରିବ ବନ୍ଧନ, ସେ ଯାଇ ଯଜ୍ଞ କ୍ଷେତ୍ରରେ କରିବ ପଦାର୍ପଣ। ଅଶ୍ୱକୁ ବନ୍ଧନ କରି ଯେଉଁ ବୀର ଯଜ୍ଞକୁ ନ କରେ ଗମନ, ତାହାକୁ ଯୁଦ୍ଧରେ ପରାସ୍ତ କରି ଅଣାଯିବ ଯଜ୍ଞର ସମୀପେ। ଇତି ଶ୍ରୀ ଶ୍ରୀ ତ୍ରିପୁରା ବିଜୟୀ ରାବଣାରୀ ପୁରୁଷୋତ୍ତମ ବୀର ରାଜା ରାମଚନ୍ଦ୍ରଙ୍କ ସ୍ୱାକ୍ଷର।
ଭାଇ, କେଉଁ ବୀର ଗର୍ବ ବହିଅଛି ମନେ, ମସ୍ତକେ ପତ୍ର କରିଛି ପ୍ରେରିତ। ଏ ଅଶ୍ୱକୁ ବନ୍ଧନ କରି ଯଜ୍ଞ କ୍ଷେତ୍ର ନ କରେ ଗମନ, ସେ ଦେବ ଉପଯୁକ୍ତ ଶାସ୍ତି। କିନ୍ତୁ ଆମେ ଜଣାଇଦେବା ଯେ ପୃଥିବୀ ମଧ୍ୟରେ ରହିଛନ୍ତି କେଉଁ ଜଣେ ବୀର।
ଠିକ କହିଛ କୁଶ। ଚାଲ, ଆଗ ଏ ଅଶ୍ୱକେ ବୃକ୍ଷ ମୂଳେ କରିବା ବନ୍ଧନ। ଆମ୍ଭେ ଏଇଠାରେ କରିବା ବିଶ୍ରାମ। ଦେଖିବା ଦେଖିବା ସେ କେଉଁ ବୀର କରେ ଆଗମନ।
ଆରେ ଏ କଣ, ଏ କଣ ଦୂତ? କିଏ କିଏ ସେଇ ଦୁଷ୍ଟ ବିନା କାରଣରେ ମୋର ଅଶ୍ୱକୁ କରିଅଛି ବନ୍ଧନ? କାହାର ମୃତ୍ୟୁକୁ ଭୟ ନାହିଁ, ଅବା କେହି କାଳ ସମ ବିଷ କରିଛି।
ଯୁବରାଜ, ଜଣା ନାହିଁ ମତେ କିଏ ଏଇ ଅଶ୍ୱକୁ ବନ୍ଧନ କରିଅଛି।
ଆମ୍ଭେ ତୁମ୍ଭର ଅଶ୍ୱକୁ କରିଛୁ ବନ୍ଧନ।
କଣ କରିପାର ତୁମ୍ଭେ?
ଯଦି ବୀର ରକ୍ତ ପ୍ରବାହିତ ଶରୀର ତୁମ୍ଭର,
ତେବେ ଯୁଦ୍ଧ ପାଇଁ ହୁଅ ଅଗ୍ରସର।
ଏଇ ତ ଦୁଇ ଜଣ ଚପଳମତି ବାଳକ, ମନ ମଧ୍ୟେ ଆସୁଅଛି ବାତ୍ସଲ୍ୟ ମମତା ଦେଖି ଏହି ବାଳକ ଦ୍ୱୟକୁ। ଆସ ଆସ ବାଳକ ଦ୍ୱୟ, ଆସ, ମମତା କରେ ମୁଁ ତୁମ୍ଭକୁ।
ସାନ ବୋଲି ଆମ୍ଭେ ପସନ୍ଦ ନହିଲୁ ତୁମ୍ଭର। ପରିଚୟରେ ପଡ଼ିଲେ ନାଶି ଗିରିବର, ଅଗ୍ନି ଦର୍ଶନ ଧରି କ୍ଷଣିକ ସଂସାର। ଛାଡ଼ି ନ ତବ ଗର୍ବ, ଯେବେ ଯେବେ ଦେହେ ଅଛି ଶକ୍ତି, ସମ୍ମୁଖ ସଂଗ୍ରାମ କର ସମର।
ଏ କି ଦୁର୍ଭାଷା ପ୍ରୟୋଗ କରୁଅଛି ଏ ମୂର୍ଖ! ଏ କଣ?
ଏ କଣ ମୁଁ ଶୁଣୁଛି? ମୁଁ ହିଁ ଅଟେ ଏକ କ୍ଷତ୍ରୀ, କେବେ ବି ଯୁଦ୍ଧର ଆମନ୍ତ୍ରଣକୁ ନ କରିପାରିବି ମୁଁ ଊଣା। କିନ୍ତୁ କେମିତି ମୁଁ ଶର ନିକ୍ଷେପିବି ଏ ଦୁଇ କୋମଳମତି ବାଳକଙ୍କ ବକ୍ଷକୁ? ହେ ପ୍ରଭୁ, ମୋର କିଛି ବୁଦ୍ଧି ଦିଶୁନାହିଁ। ସାକ୍ଷୀ ଥାଅ, ସାକ୍ଷୀ ଥାଅ ଦଶ ଦିଗ, ସାକ୍ଷୀ ଥାଅ ସର୍ବଦେବତା ମଣ୍ଡଳୀ। ନାହିଁ ମୋର ଦୋଷ, ଅକ୍ଲେଶରେ ମୁଁ ବକ୍ଷକୁ ଛେଦିବି ଏହି ଦୁଇ ଶିଶୁଙ୍କର। ତେବେ ଠିକ ଅଛି, ଯଦି ତୁମ୍ଭେ ପାଇଅଛ ଉଚିତ ଶିକ୍ଷା, ତେବେ ସମ୍ମୁଖ ସମରକୁ ହୁଅ ଅଗ୍ରସର। ଚାଲ ତୁମର ସମର।
କୁଶ ମନେ ରହି ଗର୍ବ ଆସିଥିଲା ସଙ୍ଗେ କରିବା ପାଇଁ ସମର, କିନ୍ତୁ ଏବେ ହୋଇଲେ ନିଧନ। ଯେଉଁମାନେ ଗଲେ ପଳାୟନ, ନିଶ୍ଚୟ ଯାଇ ସମ୍ବାଦ ଦେବେ ରାଜାଙ୍କ ନିକଟେ।
ଠିକ କହିଛ ଭାଇ, ଠିକ କହିଛ ଭାଇ। ଚାଲ ଏହି ସମୟରେ ଯିବା ମାତାଙ୍କ ଛାମୁକୁ। ଦୁଃଖିନୀ ମାତା ଆମ୍ଭର ଖୋଜୁଥିବେ ନିଶ୍ଚୟ।
ଠିକ କହିଛ କୁଶ, ମାତା ନିଶ୍ଚୟ କରିଥିବେ ଅପେକ୍ଷା। ଚାଲ ଆମେ ଯିବା ଏବେ।